ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଆଜିର ଭିଡ଼ିଓରେ ସାବିତ୍ରୀ ବ୍ରତର କିଛିଟା ଜରୁରୀ ନିୟମ ବିଷୟରେ ଜାଣିନେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 1, ସାବିତ୍ରୀ ବ୍ରତ ପାଳନ କରୁଥିବା ବିବାହିତା ମହିଳାମାନେ କଦାପି କଳା ବସ୍ତ୍ର ପରିଧାନ କରିବା ଉଚିତ ନୁହେଁ, କାରଣ କଳା ବସ୍ତ୍ର ନକାରାତ୍ମକ ଶକ୍ତିର ପ୍ରତୀକ ହୋଇଥାଏ। 2, ସାଧାରଣତଃ ସାବିତ୍ରୀ ପୂଜା ସରିବା ପରେ ମହିଳାମାନେ କିଛି ଅନ୍ୟ କାର୍ଯ୍ୟ କରିଥାନ୍ତି, କିନ୍ତୁ ବ୍ରତ ପୂଜା ପରେ ମହିଳାମାନେ କିଛି ଅନ୍ୟ କାର୍ଯ୍ୟ କରିବା ଉଚିତ ନୁହେଁ। 3, ବଟ ସାବିତ୍ରୀ ବ୍ରତରେ କଳା କପଡ଼ା ଭୁଲରେ ବି ଧାରଣ କରିବେ ନାହିଁ। 4, ଏହି ଦିନ କିଛି ଦାନ କରନ୍ତୁ, ପୁଣ୍ୟ ଲାଭ ହୋଇଥାଏ। 5 ନମ୍ବର, ବଟ ସାବିତ୍ରୀ ବ୍ରତ ରଖୁଥିବା ମହିଳାମାନେ ଲୁଣର ସେବନ କରିବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। 6 ନମ୍ବର, ସାବିତ୍ରୀ ବ୍ରତ ଦିନ ଘରେ କୌଣସି ସଦସ୍ୟ ମାଛ, ମାଂସ, ମଦର ସେବନ କରିବା ଉଚିତ ନୁହେଁ। 7, ସାବିତ୍ରୀ ବ୍ରତ ଦିନ ମହିଳାମାନେ କିଛି ଖରାପ କଥା କହିବା ଉଚିତ ନୁହେଁ କିମ୍ବା ଘରେ କୌଣସି କଳି ଝଗଡ଼ା କରିବା ଉଚିତ ନୁହେଁ। 8, ଏହି ଦିନ ବେଶୀ ସମୟ ପର୍ଯ୍ୟନ୍ତ ଶୋଇବା ଉଚିତ ନୁହେଁ। ସବୁ ନାରୀମାନେ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଉଠିବା ଉଚିତ। 9 ନମ୍ବର, ବଟ ସାବିତ୍ରୀ ବ୍ରତ ଦିନ ଲାଲ ଫୁଲ ଅର୍ପଣ କରିବା ଉଚିତ। ଏପରି କରିବା ଦ୍ୱାରା ଘରେ ସୁଖ ଶାନ୍ତି ବଜାୟ ରହିଥାଏ। 10, ଏହି ଦିନ ଘରେ ମିଠା ଜିନିଷ ଅବଶ୍ୟ ପ୍ରସ୍ତୁତ କରିବା ଉଚିତ ଏବଂ ଭୋଗ ଲଗାଇବା ଉଚିତ। 11 ନମ୍ବର, ଏହି ଦିନ କୌଣସି ନାରୀ ଭୁଲରେ ବି ନିଜର କେଶ କିମ୍ବା ନଖ କାଟିବେ ନାହିଁ। 12, ଏହି ଦିନ କୌଣସି ଭାଙ୍ଗି ଯାଇଥିବା ଚୁଡ଼ି କିମ୍ବା ଚିରା ଫଟା ଲୁଗା ପିନ୍ଧିବେ ନାହିଁ। 13, ଏହି ଦିନ ମଙ୍ଗଳସୂତ୍ର ପିନ୍ଧିବାକୁ ଭୁଲନ୍ତୁ ନାହିଁ। 14 ନମ୍ବର, ଏହି ଦିନ ସ୍ୱାମୀଙ୍କ ପାଦୁକ ପୂଜା ପରେ ହିଁ ଖାଦ୍ୟ ଗ୍ରହଣ କରିବା ଉଚିତ। 15 ନମ୍ବର, ବାରମ୍ବାର କଳି ଝଗଡ଼ା ହେଉଥିଲେ ବା ଡିଭୋର୍ସ ହେଇଥିଲେ ଏହି ବ୍ରତ ରଖନ୍ତୁ ନାହିଁ। 16 ନମ୍ବର, ଏହି ଦିନ ମାତା ଦୁର୍ଗାଙ୍କୁ ଲାଲ ଫୁଲ ଚଢ଼ାଇବା ଦ୍ୱାରା ଶୁଭ ହୋଇଥାଏ। 17 ନମ୍ବର, ନିଷ୍ଠାର ସହ ଏହି ବ୍ରତ ରଖିଲେ ସ୍ୱାମୀଙ୍କ ଆୟୁଷ ବୃଦ୍ଧି ହୋଇଥାଏ, ସବୁ ଇଚ୍ଛା ପୂରଣ ହୋଇଥାଏ ଏବଂ ପତି ପତ୍ନୀଙ୍କ ମଧ୍ୟରେ ପ୍ରେମ ବଢ଼ିଥାଏ। 18 ନମ୍ବର, ଏହି ଦିନ ସିନ୍ଥି ଭରିକି ସିନ୍ଦୁର ଲଗାନ୍ତୁ, ମାତା ପାର୍ବତୀ ପ୍ରସନ୍ନ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, କମେଣ୍ଟ ବକ୍ସରେ ଜୟ ମା ସାବିତ୍ରୀ ଅବଶ୍ୟ ଲେଖନ୍ତୁ। ଦେଖିବେ ମା ସାବିତ୍ରୀ ଆପଣଙ୍କ ସ୍ୱାମୀଙ୍କର ମଙ୍ଗଳ କରିବେ।